ଆଜି 11 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ବନ୍ଦ ପାଳନ କରାଯାଉଛି। ଏହା ସନ୍ଧ୍ୟା 6ଟା ଯାଏଁ ଚାଲିବ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସରକାରୀ ଜମିରେ ବେଆଇନ କୋଠା ନିର୍ମାଣକୁ ବିରୋଧ କରି ବନ୍ଦ ପାଳନ କରୁଛି ବ୍ଲକ କଂଗ୍ରେସ। କଂଗ୍ରେସ କର୍ମୀମାନେ ଚାରି ଛକରେ ପିକେଟିଂ କରି ବିଧାୟକଙ୍କ ବିରୋଧରେ ନାରାବାଜି କରିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦ ରହିଛି ଦୋକାନ ବଜାର। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ଦାରିଙ୍ଗବାଡ଼ିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଏନେଇ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଜଣେ ଗରିବ ଲୋକ ହେଲେ ମଧ୍ୟ ସରକାର ଜାଗାରେ କୋଠା ନିର୍ମାଣ କରିପାରୁନାହାନ୍ତି, କିନ୍ତୁ ନିଜେ ବିଧାୟକ ଜି ଉଦୟଗିରି ସାଲୁଗା ପ୍ରଧାନ ନିଜ କୋଠା ନିର୍ମାଣ କରିଛନ୍ତି। ଆଉ ଯେମିତିକି ଆମେ ସେଥିପାଇଁ ଆମେ ଏଠି ଏକତ୍ରିତ ହେଇ ଆଜି ବନ୍ଦ ଡାକରା ଦେଇଛୁ। ଏ କୋଠା ଯଦି ସରକାର ଭାଙ୍ଗିବା ପାଇଁ ଯଦି ମାନେ ଆଇନକୁ ନେବେ, ହାତକୁ ନେବେନି, ତାହେଲେ ଆମ କଂଗ୍ରେସ ଦଳ ତରଫରୁ 25ଟା ଜିପି ଲୋକ ସମସ୍ତେ ଏକତ୍ରିତ ହେଇକି ଯେଉଁ କୋଠା ନିର୍ମାଣ ହେଇଛି ତାହା ଧୂଳିସାତ କରିବା ପାଇଁ ସମସ୍ତେ ରାଜି ଅଛନ୍ତି।